ଆକ୍ସନ ମୋଡରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଗତକାଲି ମଧ୍ୟାହ୍ନରେ ପିପିଲି ବ୍ଲକ ପାଚଲପୁର ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲେ ବିଧାୟକ ରୁଦ୍ର ମହାରଥୀ। ଫାଟକ ଖୋଲାଥିବା ଦେଖି ଭିତରକୁ ପଶିଥିଲେ ରୁଦ୍ର। ହେଲେ ଶ୍ରେଣୀଗୃହ ସହିତ କାର୍ଯ୍ୟାଳୟରେ ତାଲା ଝୁଲିଥିଲା। ପାଇଖାନା ଭିତରେ ଗୋବର ଘଷି ଥୁଆ ହୋଇଥିବା ବିଧାୟକ ଦେଖିବାକୁ ପାଇଥିଲେ। ପରେ ଘଟଣାସ୍ଥଳରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରୁଦ୍ର। ଠିକ୍ ଘଣ୍ଟାଏ ଭିତରେ ସ୍କୁଲରେ ତଦନ୍ତ ପାଇଁ ପହଞ୍ଚିଥିଲେ ବ୍ଲକ ଶିକ୍ଷା ଅଧିକାରୀ। ତନାଘନା ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୋଟିଏ ଦିନର ଦରମା କଟାଯାଇଛି। ପିଲାଙ୍କ ଅଭିଯୋଗ, ସ୍କୁଲ ଆସୁନାହାନ୍ତି ଶିକ୍ଷକ। ମାସକୁ ଥରେ ଆସି ମଧ୍ୟାହ୍ନ ଭୋଜନ ଚାଉଳ ବାଣ୍ଟି ଦେଉଛନ୍ତି। ଉପରିସ୍ଥ ଅଧିକାରୀଙ୍କ ଢିଲା ମନୋଭାବ ପାଇଁ ଶିକ୍ଷକମାନେ ସ୍କୁଲ ଆସିନଥିବା ଅଭିଭାବକ କହିଛନ୍ତି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପିପିଲି ବିଧାୟକ ରୁଦ୍ର ମହାରଥୀ।
ନିଶ୍ଚିତ ରୂପେ ମୋର ଯାହା ଲକ୍ଷ୍ୟ ରହିଛି, ଆଗାମୀ 25 ଦିନ ଭିତରେ 46ଟି ପଞ୍ଚାୟତ, ଡେଲାଙ୍ଗ ପିପିଲିର 46ଟି ପଞ୍ଚାୟତ ଏବଂ ପିପିଲି ଏନ୍ଏସିର 16ଟି ୱାର୍ଡ଼ରେ ଏମିତି ଭିଜିଟ୍ ଜାରି ରହିବ। ଖାଲି ନିଜେ ମୁଁ ଏକୁଟିଆ ଯିବିନି, ସମସ୍ତ ଅଫିସିଆଲ୍ସକୁ ମଧ୍ୟ ନେଇକି ଯିବି। ଯାହା ଆଗରୁ ନିଷ୍ପତ୍ତି କରିଥିଲି, ପଞ୍ଚାୟତ ଯିବି, ଲୋକଙ୍କର ଯାହା ସମସ୍ୟା ରହିଛି ତା ଉପରେ ଆଲୋଚନା କରିବି ଏବଂ ତା'ର ସମାଧାନର ବାଟ ସେଇଠି ତାଙ୍କ ପାଖରେ ପହଞ୍ଚି ବାହାର କରିବି। ତାକୁ ଆଜି ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟେସନର ଷ୍ଟାର୍ଟ ହେଇଛି।
ଗୋଟେ ନୂଆ ଜିନିଷ ହେଲା କି?
ଦେଖନ୍ତୁ, ମୁଁ ଦୁଇ ତିନିଟା ଜିନିଷ ଉପରେ ବେସିକାଲି ଫୋକସ୍ କରିଛି। ଅନ୍ ଟାଇମ୍ କେମିତି କାମ କମ୍ପ୍ଲିଟ୍ ହେବ ୱିଥ୍ ବେଷ୍ଟ କ୍ୱାଲିଟି, ତା ପାଇଁ ଅଫିସିଆଲ୍ସ ଏବଂ ରିପ୍ରେଜେଣ୍ଟେଟିଭ୍ ଯିଏ ଅଛନ୍ତି, ଯିଏ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ବୋଥଙ୍କର ଇକ୍ୱାଲ୍ ଭୂମିକା ରହିଛି। Both are two sides of a same coin. ଯଦି ଆମେ ସମସ୍ତେ ମିଶିକି ଟିମ୍ ୱାର୍କରେ କାମ କରିବା, ଆମେ ନିଶ୍ଚିତ ରୂପେ ମୋର ଯେଉଁ ସ୍ୱପ୍ନ ଅଛି ଡେଲାଙ୍ଗ ପିପିଲି ସାରା ଓଡ଼ିଶାରେ ନମ୍ବର 1 ହେବ, ତାକୁ କରିବାରେ ଆମେ ସମସ୍ତେ ମିଶିକି ଯଦି କାମ କରିବା ସମ୍ଭବ ହେବ। ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି, ଏବେ ବି ସେଇ ଜିନିଷଟି କହୁଛି। କିଛି ପ୍ଲାନିଂ, କିଛି ଆଗାମୀ ଦିନର ରଣନୀତି ପକେଇକି ଭାବିକି ମୁଁ ରାଜନୀତିକୁ ଆସିନି, ମୁଁ କାମ କରିବା ପାଇଁ ଆସିଛି। ମୋର ଲକ୍ଷ୍ୟ ରହିବ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କ ପାଖରେ କେମିତି ଗଭର୍ଣ୍ଣମେଣ୍ଟର ଯାହା ଯୋଜନା ରହିଛି ସେଇଆ ପହଞ୍ଚି ପାରିବ, ତା ସହିତ ବେଷ୍ଟ କ୍ୱାଲିଟି ୱାର୍କ କେମିତି ହେଇପାରିବ ୱିଦିନ୍ ଦ ଟାଇମ୍ ଫ୍ରେମ୍। ଯାହା ଲୋକମାନଙ୍କର ପଇସା ଲୋକମାନଙ୍କ ପାଇଁ ଆସୁଛି, ତାକୁ ଯେମିତି ଠିକ୍ ସେ ବ୍ୟବହାର ହେଇପାରିବ, ତାକୁ ଫୋକସ୍। ମୋ ସାଟିସ୍ଫ୍ୟାକ୍ସନ୍ ଉପରେ କଥା ନୁହେଁ, ସାଟିସ୍ଫ୍ୟାକ୍ସନ୍ ମୁଁ ସେବେ ହେବି ଯେତେବେଳେ ମୋ ଅଞ୍ଚଳର ସମସ୍ତ ବାସିନ୍ଦା ସାଟିସ୍ଫାଏଡ଼୍ ହେବେ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।